ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଫିଫ୍ଥ ସେମିଷ୍ଟାରର ସିଲାବସ୍ ସମ୍ପର୍କରେ କହିଥିଲି। ଏହି ଭିଡ଼ିଓରେ ଆମେ DSC paper 2ର ୟୁନିଟ୍ 1, ଯେଉଁଥିରେ ଦେଇଛି ଶିଶୁ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ କ'ଣ ନା ଶିଶୁମାନଙ୍କ ନିମନ୍ତେ ଯେଉଁ ସାହିତ୍ୟ ରଚନା କରାଯାଇଥାଏ ବା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟକୁ ମଧ୍ୟ ଆମେ କହିପାରିବା ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ ରଚନା କରିବା ସମୟରେ ଶିଶୁ ସାହିତ୍ୟିକମାନେ ଶିଶୁର ରାଗ, ରୁଷା, ହସ, କାନ୍ଦ, କ୍ରୋଧ, ସ୍ୱପ୍ନ, ଈର୍ଷା, କଳ୍ପନା, ଆଶା ଆକାଂକ୍ଷାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି, ଅତି ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ଶିଶୁ ସାହିତ୍ୟକୁ ଇଂରାଜୀରେ କୁହାଯାଏ ଚିଲଡ୍ରେନ୍ ଲିଟରେଚର୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଶିଶୁ ସାହିତ୍ୟ ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଭିନ୍ନ ଭିନ୍ନ ପ୍ରକାର ସଂଜ୍ଞା ନିରୂପଣ କରିଛନ୍ତି। ଆମେ ବର୍ତ୍ତମାନ ଦେଖିବା ଯେ ଡକ୍ଟର ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି। ଶିଶୁମାନଙ୍କ ମନୋରଞ୍ଜନ ତଥା ଜ୍ଞାନ ପାଇଁ ଯେଉଁ ପୁସ୍ତକ ଉଦ୍ଦିଷ୍ଟ, ତାହାକୁ ବିସ୍ତୀର୍ଣ୍ଣ ଅର୍ଥରେ ଶିଶୁ ସାହିତ୍ୟ ନାମରେ ଅଭିହିତ କରାଯାଏ। ଅର୍ଥାତ୍ ଯେଉଁ ସାହିତ୍ୟ ଶିଶୁମାନଙ୍କୁ ମନୋରଞ୍ଜନ କରିବା ସହିତ ତାଙ୍କୁ କିଛି ଶିକ୍ଷା ଦେଇଥାଏ କିମ୍ବା ଜ୍ଞାନ ଆହରଣ କରିବାର ସୁଯୋଗ ପାଇଥାନ୍ତି ଶିଶୁମାନେ, ତାହାକୁ ଆମେ ବ୍ୟାପକ ଅର୍ଥରେ କହିବା ଶିଶୁ ସାହିତ୍ୟ। ନେକ୍ସଟ ଦେଖିବା ଦାସବନେହର କ'ଣ କହିଛନ୍ତି। ଦାସବନେହର କହିଛନ୍ତି, ଶିଶୁ ମନଲାଖି ଆନନ୍ଦ ଓ ଆଲୋକ ବିଚରଣ କରୁଥିବା ସବୁ ଲେଖା ବା ଶବ୍ଦ ଶିଶୁ ସାହିତ୍ୟ ପଦବାଚ୍ୟ। ଯେଉଁ ସବୁ ରସାଳ କଥା ପିଲାମାନଙ୍କୁ ପ୍ରଭାବିତ କରେ, ପୁଣି ତାଙ୍କୁ ନୂଆ ଭାବଭୂମିର ଅନୁଭବ ଦିଏ, ତାହା ହିଁ ପ୍ରକୃତରେ ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ କହିଲେ କ'ଣ ନା ଯେଉଁ ସାହିତ୍ୟ ଶିଶୁକୁ ଆନନ୍ଦ ପ୍ରଦାନ କରିଥାଏ ଏବଂ ତା ସହିତ ଶିଶୁକୁ ପ୍ରଭାବିତ କରେ, ଶିଶୁକୁ ଆକୃଷ୍ଟ କରେ ଏବଂ ଏକ ନୂଆ ଅନୁଭବର ସୂଚନା ଦେଇ, ନୂଆ ଅନୁଭବ କରାଇଥାଏ ଶିଶୁମାନଙ୍କୁ, ତାହା ହେଉଛି ଶିଶୁ ସାହିତ୍ୟ। ବର୍ତ୍ତମାନ ଆମେ ଶିଶୁ ସାହିତ୍ୟର ସ୍ୱରୂପ ଦେଖିବା। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁକୁ ଭବିଷ୍ୟତରେ ସୁନାଗରିକ କରି ଗଢ଼ି ତୋଳିବାରେ ଶିଶୁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଶିଶୁ ସାହିତ୍ୟ ଶିଶୁକୁ ଆନନ୍ଦ ପ୍ରଦାନ କରିଥାଏ। ଦେଖ ପିଲାମାନେ, ଆଜିର ଶିଶୁ ହେଉଛନ୍ତି ଭବିଷ୍ୟତର ନାଗରିକ। ଯଦି ସୁନାଗରିକ କରି ଗଢ଼ି ତୋଳିବାରେ ଶିଶୁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁ ସାହିତ୍ୟ କ'ଣ କରେ ନା ଶିଶୁକୁ ଆନନ୍ଦ ପ୍ରଦାନ କରିଥାଏ, ତା ସହିତ ଏହା ଅନେକ ପ୍ରକାର ଶିଶୁମାନଙ୍କୁ ଶିକ୍ଷା ମଧ୍ୟ ଦେଇଥାଏ। ଏଥିରୁ ଶିଶୁମାନେ କିଛି କିଛି ନୂଆ ଜିନିଷ ମଧ୍ୟ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଯେତେବେଳେ ଗୋଟିଏ ଶିଶୁଟିଏ ଅଝଟ କରିଥାଏ କିମ୍ବା ଶିଶୁକୁ ଖୁଆଇବା ସମୟରେ ହେଉ, ଶୁଆଇବା ସମୟରେ ହେଉ, ମା' ମାନେ ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ପ୍ରକାର ଗଳ୍ପ ପିଲାମାନଙ୍କୁ ଶୁଣାଇଥାନ୍ତି। ତେଣୁ ଆମେ କହିପାରିବା ଯେ ମା' ହେଉଛନ୍ତି ଶିଶୁ ସାହିତ୍ୟର ପ୍ରଥମ ସ୍ରଷ୍ଟା ବୋଲି। ଠିକ୍ ଅଛି। ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ। ଶିଶୁର ମନୋରଞ୍ଜନ ସୃଷ୍ଟି କରିବା ସହ ନୈତିକ ଶିକ୍ଷା ଦେବା ଶିଶୁ ସାହିତ୍ୟର ପ୍ରମୁଖ ଉଦ୍ଦେଶ୍ୟ। ପ୍ରାଥମିକ ଅବସ୍ଥାରେ ଯେଉଁ ସବୁ ଘଟଣାବଳୀ ଗୁଡ଼ିକ ଶିଶୁ ମନରେ ପ୍ରଭାବ ପକାଇଥାଏ, ତାହା ପରବର୍ତ୍ତୀ ଜୀବନରେ ପ୍ରତିଫଳିତ ହୋଇଥାଏ। ଶିଶୁ ସାହିତ୍ୟ ମନୋରଞ୍ଜନ ସୃଷ୍ଟି କରିବା ସହିତ ଶିଶୁମାନଙ୍କୁ ନୈତିକ ଶିକ୍ଷା ମଧ୍ୟ ଦେବା ଶିଶୁ ସାହିତ୍ୟର ଏକ ପ୍ରମୁଖ ଉଦ୍ଦେଶ୍ୟ ଅଟେ। ପ୍ରାଥମିକ ଅବସ୍ଥାରେ ଆମେ ଶିଶୁମାନଙ୍କୁ ଯେଉଁଭଳି ଭାବରେ ଶିକ୍ଷା ଦେବା କିମ୍ବା ଯେଉଁ ଘଟଣାବଳୀ ସହିତ ଶିଶୁମାନେ ସମ୍ପୃକ୍ତ ହେବେ, ପରବର୍ତ୍ତୀ ଜୀବନରେ ତାହା ପ୍ରଭାବ ପକାଇଥାଏ। ପରବର୍ତ୍ତୀ ସମୟରେ ପିଲାମାନେ ସେହି ଅନୁସାରେ ପରିଚାଳିତ ହୋଇଥାନ୍ତି। ତେଣୁ ଏଇ ଯେଉଁ ପ୍ରାଥମିକ ଅବସ୍ଥାରେ ଶିଶୁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁ ମନୋବିଜ୍ଞାନ ଉପରେ ଗୁରୁତ୍ୱାରୋପ। ଶିଶୁ ସାହିତ୍ୟିକ ସର୍ବଦା ଶିଶୁର ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ରଚନା କରିବା ଆବଶ୍ୟକ। ଶିଶୁ ସାହିତ୍ୟିକମାନେ ସର୍ବଦା ଶିଶୁର ବୟସ ଅନୁଯାୟୀ ନିଜର କୃତି ଗୁଡ଼ିକୁ ରୂପ ଦେବା ଜରୁରୀ। ଯେତେବେଳେ ଶିଶୁ ସାହିତ୍ୟିକମାନେ ସାହିତ୍ୟ ରଚନା କରିଥାନ୍ତି, ସେତେବେଳେ ସେମାନେ ଶିଶୁର ମାନସିକ ଅବସ୍ଥା କ'ଣ ଅଛି ସେ ସବୁକୁ ଦୃଷ୍ଟିରେ ରଖିକି ରଚନା କରିଥାନ୍ତି ଏବଂ ବୟସ ଅନୁସାରେ ଶିଶୁ ସାହିତ୍ୟ ମଧ୍ୟ ଭିନ୍ନ ଭିନ୍ନ ହେବା ଆବଶ୍ୟକ। ସେଇଗୁଡ଼ିକୁ ଶିଶୁ ସାହିତ୍ୟିକମାନେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ସରଳ ଓ ବୋଧଗମ୍ୟ ରଚନା। ଶିଶୁ ସାହିତ୍ୟ ଶ୍ରୁତିମଧୁର, ହୃଦୟସ୍ପର୍ଶୀ, କୋମଳ ଶବ୍ଦର ବ୍ୟବହାର ଦ୍ୱାରା ଶିଶୁମାନଙ୍କ ପକ୍ଷରେ ଅଧିକ ଗ୍ରହଣଯୋଗ୍ୟ ହୋଇପାରିବ। ଶିଶୁ ସାହିତ୍ୟରେ ଭାଷା ଯେତିକି ସରଳ ଓ ବୋଧଗମ୍ୟ ହେବ, ତାହା ଶିଶୁକୁ ସେତିକି ପରିମାଣରେ ଆନନ୍ଦ ପ୍ରଦାନ କରିବ ଏବଂ ସାହିତ୍ୟ ପ୍ରତି ପିଲାମାନେ ଆକୃଷ୍ଟ ହୋଇପାରିବେ। ଶିଶୁ ସାହିତ୍ୟ ଯେହେତୁ ଶିଶୁମାନଙ୍କ ପାଇଁ ସାହିତ୍ୟ, ସେଥିପାଇଁ ସେ ସାହିତ୍ୟ କ'ଣ ନା ସବୁବେଳେ ଶ୍ରୁତି ମଧୁର ହେବା ଆବଶ୍ୟକ, ହୃଦୟସ୍ପର୍ଶୀ ଏବଂ ସେଇ ସାହିତ୍ୟରେ ଯେପରି ଶବ୍ଦର କ୍ଲିଷ୍ଟତା ନ ରହି କୋମଳ ଶବ୍ଦର ବ୍ୟବହାର ହୋଇପାରିବ, ପିଲାମାନଙ୍କୁ ବୁଝିବାରେ ତାହା ଯେମିତି ବୋଧଗମ୍ୟ ହୋଇପାରିବ, ସରଳ ହୋଇପାରିବ, ସେହି ପରିମାଣ ଏବଂ ଆନନ୍ଦ ଯୋଗାଇ ପାରିବ, ସେହିଭଳି ଭାବରେ ଶିଶୁ ସାହିତ୍ୟ ରଚନା କରିବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଶିଶୁ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇପାରିବେ। ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ। ଶିଶୁ ସାହିତ୍ୟିକମାନେ ଶିଶୁ ସାହିତ୍ୟ ରଚନା କରିବା ସମୟରେ ତା ମଧ୍ୟରେ ଶିକ୍ଷଣୀୟ ବିଷୟବସ୍ତୁ ଏବଂ ସାମାଜିକ ମୂଲ୍ୟବୋଧ ସଂଯୋଜନା କରିବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ ଶିଶୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଥିବା ସବୁ ସମସ୍ୟାବଳୀ ଗୁଡ଼ିକୁ ନିଜେ ସମାଧାନ କରି ଜୀବନ ପଥରେ ଅଗ୍ରସର ହୋଇଥାଏ। ଶିଶୁ ସାହିତ୍ୟିକମାନେ ଯେତେବେଳେ ସାହିତ୍ୟ ରଚନା କରନ୍ତି, ତା ମଧ୍ୟରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ବିଷୟବସ୍ତୁ ଥାଏ ଶିଶୁମାନଙ୍କ ପାଇଁ ଏବଂ ତା ସହିତ ସେମାନେ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ସଂଯୋଜନା କରିଥାନ୍ତି, ଯାହାଫଳରେ ଶିଶୁ କ'ଣ ନା ତା'ର ପରବର୍ତ୍ତୀ ଜୀବନରେ ଯେତେବେଳେ ସେ କୌଣସି ସମସ୍ୟା ଦେଇ ଗତି କରିଥାଏ, ସେ ସମସ୍ୟାରେ ସେ ହାର ନ ମାନି ସେ ସମସ୍ୟାବଳୀ ଗୁଡ଼ିକର ସମାଧାନ କରି ସେ ନିଜ ଜୀବନ ପଥରେ ଅଗ୍ରସର ହୋଇଥାଏ। ଜାତୀୟ ସଂହତି ଶିଶୁ ସାହିତ୍ୟର ଅନ୍ୟ ଏକ ଲକ୍ଷଣୀୟ ବିଷୟ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ତେଣୁ ଶିଶୁକୁ ପ୍ରାଥମିକ ଅବସ୍ଥାରୁ ଜାତୀୟ ଚିନ୍ତା ଚେତନା ଦ୍ୱାରା ଉଦ୍ବୁଦ୍ଧ କରାଇବା ଆବଶ୍ୟକ, ଯାହାଫଳରେ ଶିଶୁଟି ପରବର୍ତ୍ତୀ ସମୟରେ ଜାତୀୟତା ପ୍ରେମରେ ଅଭିମଣ୍ଡିତ ହୋଇ ଦେଶ ଓ ଜାତିର ବିକାଶରେ ନିଜକୁ ନିୟୋଜିତ କରିପାରିବ। ଶିଶୁର ପ୍ରାଥମିକ ଅବସ୍ଥାରେ ଆମେ ଶିଶୁକୁ ଯେଉଁଭଳି ଭାବରେ ଶିକ୍ଷା ଦେବା, ପରବର୍ତ୍ତୀ ଜୀବନରେ ତାହା ପ୍ରଭାବ ପକାଇଥାଏ। ତେଣୁ ଆଜିର ଶିଶୁ ଯେହେତୁ ହେଉଛନ୍ତି ଭବିଷ୍ୟତର ନାଗରିକ, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଜାତୀୟତାର ଶିକ୍ଷା ଦେବା ଆବଶ୍ୟକ, ଜାତୀୟତା ପ୍ରେମରେ ସେମାନଙ୍କୁ ଉଦ୍ବୁଦ୍ଧ କରାଇବା ଆବଶ୍ୟକ। ସେମାନେ ଯେଭଳି ଭାବରେ ନିଜ ଦେଶକୁ ଭଲ ପାଇବେ, ନିଜ ଦେଶ ପ୍ରତି ଆନ୍ତରିକତା ଭାବ ତାଙ୍କ ମନରେ ସବୁବେଳେ ସୃଷ୍ଟି କରିବା ଆବଶ୍ୟକ, ଯାହାଫଳରେ ସେମାନେ ପରବର୍ତ୍ତୀ ଜୀବନରେ କ'ଣ କରିପାରିବେ ନା ଦେଶ ଏବଂ ଜାତିର ବିକାଶରେ ନିଜକୁ ନିୟୋଜିତ କରିପାରିବେ ବା ସାମିଲ କରିପାରିବେ। ସେଇ ବିଷୟରେ ଶିଶୁ ସାହିତ୍ୟରେ ଗୁରୁତ୍ୱ ଦେବା ଆବଶ୍ୟକ। ହାସ୍ୟରସ ଅବତାରଣା ଓ ଲୋକକଥିତ ଭାଷାର ଗୁରୁତ୍ୱ। କଥାରେ ଅଛି, ଶିଶୁ ହସିଲେ ସଂସାର ହସେ। ସେଥିପାଇଁ ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣା କରାଯାଇଛି ଏବଂ ଏହି ହାସ୍ୟରସ ବ୍ୟକ୍ତିକୁ ପରିବର୍ତ୍ତନ କରିବାରେ ଏକ ସହାୟକ ଉପାଦାନ। ହାସ୍ୟରସାତ୍ମକ ଶିଶୁ ସାହିତ୍ୟ ଶିଶୁକୁ ଆନନ୍ଦ ପ୍ରଦାନ କରିଥାଏ ଏବଂ ବିଭିନ୍ନ ବିଷୟରେ ଜ୍ଞାନ ଯୋଗାଇଥାଏ। ତେଣୁ ଶିଶୁ ସାହିତ୍ୟରେ ହାସ୍ୟରସ ଏଇଟା ହେଉଛି ଗୋଟିଏ ମୁଖ୍ୟ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ବ୍ୟକ୍ତିକୁ ପରିବର୍ତ୍ତନ କରାଇବାରେ ସାହାଯ୍ୟ କରିଥାଏ ଏବଂ ପିଲାମାନେ ଅଧିକ ଭାବରେ ଆନନ୍ଦ ଅନୁଭବ କରିଥାନ୍ତି ଏବଂ ଶିଶୁ ସାହିତ୍ୟ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ଯଦି ଆମେ ହାସ୍ୟରସାତ୍ମକ ଶିଶୁ ସାହିତ୍ୟ ଦେଖିବା, ତାହେଲେ ଶ୍ରୀମତୀ ସ୍ନେହଲତା ମହାନ୍ତିଙ୍କ ବିଲୁଆ ନନାର ସିନେମା ଦେଖା, ଝୁଲରେ ହାତୀ ଝୁଲ, ଏଇସବୁ ଗୋଟେ ଗୋଟେ ହେଉଛି ହାସ୍ୟରସାତ୍ମକ ଶିଶୁ ସାହିତ୍ୟ। ପରିସ୍ଥିତି ଓ ପରିବେଶ ପ୍ରତି ସଚେତନତା। ଶିଶୁ ସାହିତ୍ୟରେ ସମକାଳୀନ ପରିସ୍ଥିତି ଓ ପରିବେଶକୁ ନିଜ କଳେବରରେ ସ୍ଥାନ ଦେବା ଉଚିତ, ଯାହାଦ୍ୱାରା ଶିଶୁ ନିଜ ପାରିପାର୍ଶ୍ୱିକ ପରିବେଶ ଓ ପରିସ୍ଥିତି ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପର୍କ ସ୍ଥାପନ କରିପାରିବ। ଶିଶୁ ସାହିତ୍ୟିକ ଯେତେବେଳେ ସାହିତ୍ୟ ରଚନା କରିଥାନ୍ତି, ସେତେବେଳେ ସମକାଳୀନ ପରିସ୍ଥିତି, ତତ୍କାଳୀନ ପରିସ୍ଥିତି ଏବଂ ପରିବେଶକୁ ମଧ୍ୟ ସେ ଶିଶୁ ସାହିତ୍ୟରେ ସ୍ଥାନ ଦେବା ଉଚିତ, ଯାହାଦ୍ୱାରା କ'ଣ ହେଇପାରିବ ନା ଶିଶୁଟି ନିଜର ପାରିପାର୍ଶ୍ୱିକ ପରିବେଶ ଏବଂ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ କିଭଳି ଭାବରେ ଚଳିପାରିବ, ସେ ସମ୍ପର୍କରେ ସେ ଜ୍ଞାନ ଆହରଣ କରିପାରିବ ଏବଂ ସେ ପରିବେଶ ଏବଂ ସମାଜ ସହିତ ସମ୍ପର୍କ ସ୍ଥାପନ କରିପାରିବ। ତେବେ ପିଲାମାନେ, ଆଜି ଆମେ ଶିଶୁ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଶିଶୁ ସାହିତ୍ୟର ଯାହା ରହିଛି ପ୍ରକାର ଭେଦ, ଶିଶୁ ସାହିତ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।